ଏହାର ଭିତରେ ଗଣେଶ୍ୱର ବେହେରା, କଂଗ୍ରେସର ବରିଷ୍ଠ ନେତା, ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। 5ଟି ସଚିବଙ୍କୁ ପୂର୍ବରୁ ଆମେ ଦେଖୁଥିଲୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ତରଫରୁ ମଧ୍ୟ ବିରୋଧ କରାଯାଉଥିଲା, କଳା ପତାକା ପ୍ରଦର୍ଶନ କରାଯାଉଥିଲା, ଅଣ୍ଡାମାଡ଼ ହେଉଥିଲା। କିନ୍ତୁ ଆଜି ଜଣେ ଯୁବକ, ତାଙ୍କ ନାଁ ହେଉଛି ଭାସ୍କର ସାହୁ, ସେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରୁଛନ୍ତି, ଜୋରଦାର ବିରୋଧ କରିଛନ୍ତି ଆଉ ପ୍ରତିବାଦ କରିଛନ୍ତି। ତାଙ୍କ ଲୋକ ଯେଉଁ କଥା କହୁଛନ୍ତି ଯେ ତାଙ୍କର ପାଣ୍ଡିଆନଙ୍କ ପ୍ରତି ଗୋଟେ ଆକ୍ରୋଶ ଥିଲା, ଦୟା ନଦୀର ଜଳ ଯେତେବେଳେ ଦୂଷିତ ହେଉଛି, ବାରମ୍ବାର ସେ ଦାବିପତ୍ର ଦେଇଛନ୍ତି, କିନ୍ତୁ ତାଙ୍କର ସମସ୍ୟାର ସମାଧାନ ହେଇନି, ଏଇଥିପାଇଁ ଗୋଟେ ଆକ୍ରୋଶ ରଖି ପାଣ୍ଡିଆନଙ୍କ ଉପରେ କାଳିମାଡ଼ କରିଛନ୍ତି।
ଯଦି ତାଙ୍କର ଏ କଥାଟି ଠିକ ହେଇଥାଏ, ତାହେଲେ ଉଚିତ ହବ ତୁରନ୍ତ ସେ ସମସ୍ୟା ସମାଧାନ କରନ୍ତୁ। ସେ ନଦୀ ଜଳ ଦୂଷିତ ହେଇଛି, ସେ ନଦୀ ଜଳଟାକୁ ମଧୁର କରନ୍ତୁ, ତାକୁ ଦୂଷଣ ମୁକ୍ତ କରନ୍ତୁ। ଆଉ ଦ୍ୱିତୀୟ କଥା, ଯଦି ଏଟା ଏକାଧିକ ମତ ଆସୁଛି, କିଛି ଲୋକ କହୁଛନ୍ତି ଯେ ଯାହା ମୋ ପାଖରେ ଖବର ଯେ ତାଙ୍କର ଭିନ୍ନ ଆକ୍ରୋଶ। ଭିନ୍ନ ଆକ୍ରୋଶଟା କଣ, ତାକୁ ଅନୁସନ୍ଧାନ କରନ୍ତୁ। କାହିଁକି ଇଏ ହଉଛି ଗୋଟେ ପ୍ରତିବାଦର ଗୋଟେ ଇଏ ହଉଛି ସୂଚନା। କାହିଁକି ପ୍ରତିବାଦଟି ହେଲା, ତାକୁ ମାନେ 5ଟି ସଚିବ ନିଜେ ବା ଜିଲ୍ଲାପାଳ ବା ସରକାର ଆକୁ ଅନୁସନ୍ଧାନ କରନ୍ତୁ, କାହିଁକି ପ୍ରତିବାଦ ହବ। ସଚିବ ଯିବେ ଲୋକଙ୍କ କଥା ବୁଝିବା ପାଇଁ, ଲୋକେ କାହିଁ ପ୍ରତିବାଦ କରିବେ? ନିଶ୍ଚିତ କିଛି କାରଣ ଅଛି। ସେ କାରଣଟା କଣ ଅନୁସନ୍ଧାନ କରନ୍ତୁ। ତାପରେ ତୃତୀୟ କଥାଟି ହଉଛି ଯେ ସମସ୍ୟାର ସମାଧାନ ନହେଲେ ଲୋକ କ୍ଷୁବ୍ଧ ହେବେ। ରାଜନୈତିକ ଦଳମାନେ କ୍ଷୁବ୍ଧ ହେଲେ ସେମାନେ ପ୍ରତିବାଦ କରିବା ଗୋଟେ ଗଣତାନ୍ତ୍ରିକ ଅଧିକାର, ତାଙ୍କ ବାଟରେ ସେ ପ୍ରତିବାଦ କରିବେ। ଆମେ ଯେତେବେଳେ କ୍ଷୁବ୍ଧ ହଉ, ଆମେ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରୁ, ଆମେ ରାସ୍ତାରୋକ କରୁ, ଆମେ ଜେଲ ଭରା ଆନ୍ଦୋଳନ କରୁ। ସେଭଳି ତାଙ୍କ ଭିତରେ ସେ କହିଲେ ଯେ ମୁଁ ସିଧାସଳଖ ଭାବରେ କାଳିମାଡ଼ କରିକିରି ତାଙ୍କ ଦୃଷ୍ଟି ଆକର୍ଷଣ କରିବି। ତେଣୁ ଆକୁ ଭିନ୍ନ ଅର୍ଥରେ ନ ନେଇ ସେ ସମସ୍ୟା ପ୍ରତି ଟିକେ ସହାନୁଭୂତିଶୀଳ ହେଇ ତାକୁ ଦୂର କରନ୍ତୁ। କେବଳ ସେ ଉପକୃତ ହେବେନି, ସାଧାରଣ ଲୋକ ଉପକୃତ ହେବେ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେତେବେଳେ 5ଟି ସଚିବ ଭିକେ ପାଣ୍ଡିଆନ ପାଖାପାଖି 25ରୁ ଉର୍ଦ୍ଧ୍ୱ ଜିଲ୍ଲା 3 ମାସ ହେଲା ବୁଲୁଛନ୍ତି ଏବଂ ଅନେକ ସ୍ଥାନରେ ଆମେ ଦେଖିଛୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମଧ୍ୟ ବିରୋଧ କରୁଥିଲା ଏବଂ କଳା ପତାକା ଅଣ୍ଡାମାଡ଼ କରୁଥିଲା, ଆମେ ସେଇ ଚିତ୍ର ଦେଖିଛୁ। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଧ୍ୟ ବିରୋଧ କରୁଥିଲେ, ବୟାନବାଜି ମଧ୍ୟ ସାମ୍ନାକୁ ଆସୁଥିଲା, କେନ୍ଦ୍ରକୁ ମଧ୍ୟ ଚିଠି ଲେଖା ହେଉଥିଲା। ଇଏ ପ୍ରତିବାଦର ତରିକାକୁ ଆପଣ କେମିତି ଦେଖୁଛନ୍ତି? ଏ ଯେଉଁ କାଳିମାଡ଼ ହେଉଛି ତାଙ୍କ ମୁହଁ ଉପରକୁ ଆଉ ସାର୍ଟ ଉପରକୁ।
କଂଗ୍ରେସ ପ୍ରତିବାଦ କରିଛି। କଂଗ୍ରେସ ବାଲେଶ୍ୱରରେ ପ୍ରତିବାଦ କରିଥିଲା, ଗୋଟେ ମାନବ ଶୃଙ୍ଖଳ ତିଆରି କରିଥିଲା। ତେଣୁ ସେ ପ୍ରତିବାଦ କରିଥିଲା। ପ୍ରତିବାଦ କରିବା ଗୋଟେ ଅଧିକାର, ଗଣତାନ୍ତ୍ରିକ ଅଧିକାର। ତେଣୁ ଭିନ୍ନ ଭିନ୍ନ କଂଗ୍ରେସ ବିଚାରରେ କହିଲି ଏ ଯୋଉ ମାନବ ଶୃଙ୍ଖଳା କଲେ କିମ୍ବା ରାସ୍ତାରୋକ କଲେ, ଇଏ କରନ୍ତି। ଇଏ ବନ୍ଧୁ ଜଣେ ଯାହାଙ୍କ ନାଁ ଭାସ୍କର ସାହୁ ବୋଲି ଆପଣ କହୁଛନ୍ତି, ଜଣା ପଡିଛି ସିଏ ତାଙ୍କ ବିଚାରରେ ଏଇଟା କଲେ। କିନ୍ତୁ ଇଏ କାଳିମାଡ଼ ଆଉ ଅଣ୍ଡାମାଡ଼ ଇଏ ବାଟ ଛାଡି ମାନେ ଲୋକଙ୍କୁ ସଂଗଠିତ କରି ପ୍ରତିବାଦ କଲେ ପ୍ରତିବାଦର ସ୍ୱର ଆହୁରି ଅଧିକ ମାନେ ଶୁଭିବ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜୁ ଜନତା ଦଳର ନେତା କହୁଛନ୍ତି ଇଏ ବିରୋଧୀଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ, ବିରୋଧୀ ଏଭଳି କାଣ୍ଡ କରିଛନ୍ତି, ପାଣ୍ଡିଆନଙ୍କ ଉପରକୁ ଏଇ ଯୋଉ କାଳିମାଡ଼ କରିଛନ୍ତି।
ନା, ତାଙ୍କର ଏଇ ଯୋଉ କହୁଛନ୍ତି ବିରୋଧୀ କିଏ, ତାଙ୍କୁ ଚିହ୍ନଟ କରନ୍ତୁ। ବର୍ତ୍ତମାନ ଚିହ୍ନଟ ସରିଲାଣି। ଆପଣ ବା ଏବେ ଏବେ ସୂଚନା ଦେଲେ ସେ ଭାସ୍କର ସାହୁ ଏବଂ ସେ ତାଙ୍କର ସମସ୍ୟା ହେଲା ନଦୀ ଜଳ ପ୍ରଦୂଷଣ। ପୁଣି ତାଙ୍କର ଏଭଳି ଆରୋପ ଅତି ଦୁଃଖଦାୟକ, ନିରାଧାର ଆରୋପ।
କିନ୍ତୁ ବିଜେଡିର ନେତା ଏହା କହୁଛନ୍ତି ଏ ଭାସ୍କରଙ୍କ ପଛରେ ବିରୋଧୀ ଦଳ ନେତାଙ୍କର ହାତ ରହିଛି, ବିରୋଧୀଙ୍କ ଯୋଉ ଭାରତୀୟ ଜନତା ପାର୍ଟି ଆଡ଼କୁ, କଂଗ୍ରେସ ଆଡ଼କୁ ଇଙ୍ଗିତ କରୁଛନ୍ତି।
ନାଇଁ, କଥା ହଉଛି ଠୋସ୍ ପ୍ରମାଣ ନଥାଇ ଏପରି ଅଭିଯୋଗ କରିବା ବୃଥା। ତେଣୁ ପ୍ରମାଣ ସହ ଅଭିଯୋଗ କରନ୍ତୁ, ତା ନହେଲେ ପୁଣି ମାନେ ଅଭିଯୋଗର ପ୍ରତି ଅଭିଯୋଗ ଆହୁରି ଭୟଙ୍କର ହବ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କିଛି ଦିନ ହେଲା କଂଗ୍ରେସ ଆମେ ଦେଖିଛୁ ପ୍ରେସମିଟ୍ ମଧ୍ୟ ଏହି ପ୍ରସଙ୍ଗରେ ଆପଣ କରୁଥିଲେ ଯେ 5ଟି ସଚିବ କାହିଁକି ଯାଉଛନ୍ତି? ନେତା କୁଆଡ଼େ ଗଲେ, ମନ୍ତ୍ରୀ କୁଆଡ଼େ ଗଲେ, ବିଧାୟକ କୁଆଡ଼େ ଗଲେ, ମୁଖ୍ୟମନ୍ତ୍ରୀ କାହିଁକି ଯାଉନାହାନ୍ତି, କାହିଁକି ପ୍ରତିନିଧିଙ୍କୁ ପଠାଉଛନ୍ତି? ଏହାକୁ ନେଇ ବିଧାନସଭାରେ ମଧ୍ୟ ଆପଣଙ୍କ ଦଳ ତୁମ୍ଭି ତୋଫାନ କରିଛି, ଅନ୍ୟପଟେ ମଧ୍ୟ ଏହାକୁ ନେଇ ମଧ୍ୟ ପ୍ରେସମିଟ୍ ଆପଣ କରୁଛନ୍ତି।
ନାଇଁ, ଇଏ ପ୍ରଶ୍ନଟା ଆମେ କାହାକୁ କରିବା? 5ଟି ଏ ପ୍ରଶ୍ନଟା 5ଟି ସଚିବଙ୍କୁ ଆମେ କରିନାହୁଁ। ଏ ପ୍ରଶ୍ନ ଆମେ ମୁଖ୍ୟମନ୍ତ୍ରୀଙ୍କୁ କରିଛୁ, କରିଥିଲୁ, ଏବେ ବି ମୁଖ୍ୟମନ୍ତ୍ରୀଙ୍କୁ କରୁଛୁ। ସେ ଗୋଟେ ଗଣତନ୍ତ୍ରରେ ମାନେ ଉତ୍ତରଦାୟିତ୍ୱ କାହାର? ଉତ୍ତରଦାୟିତ୍ୱ ହଉଛି ଲୋକମାନେ ପ୍ରତିନିଧିମୂଳକ ଶାସନରେ ପ୍ରତିନିଧି ମାନଙ୍କର। ତେଣୁ ପ୍ରତିନିଧି ମାନଙ୍କ ପରିବର୍ତ୍ତେ ଇଏ ଯୋଉ ସରକାରୀ ପଦାଧିକାରୀ ମାନେ କାହିଁକି? ଇଏ ପ୍ରଶ୍ନ ଆମ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ କି ଯିଏ ଦାୟିତ୍ୱ ଦେଇଛି ତାଙ୍କୁ ପ୍ରଶ୍ନ, ତାଙ୍କୁ ପ୍ରତିବାଦ ତାଙ୍କ ବିରୋଧରେ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଉତ୍ତର ମାଗୁଥିଲେ ଏବଂ ଭିକେ ପାଣ୍ଡିଆନ ଯେତେବେଳେ ବରଗଡ଼ ଗସ୍ତରେ ଯାଇଥିଲେ, ଗୋଟିଏ ଅଡ଼ିଓ ମଧ୍ୟ ସାମ୍ନାକୁ ଆଣିଥିଲେ, ଯେଉଁ ଅଡ଼ିଓରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ, ଲୋକଙ୍କର ସମସ୍ୟା ଶୁଣିବା ପାଇଁ ମୁଁ ମୋର ବ୍ୟକ୍ତିଗତ ସଚିବଙ୍କୁ ଆପଣଙ୍କ ନିକଟକୁ ପଠାଇଛି।
ସେଇଠି ଆମର ପ୍ରଶ୍ନ, ଆପଣ ବ୍ୟକ୍ତିଗତ ସଚିବଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବା ନିର୍ଦ୍ଦିଷ୍ଟ ସମସ୍ୟା ଦାୟିତ୍ୱ ଦେଇକି ପଠେଇ ପାରନ୍ତି, କିନ୍ତୁ ଯେହେତୁ ସମଗ୍ର ଓଡ଼ିଶା ସେ ଗସ୍ତ କରୁଛନ୍ତି, ସେଇଠି କଂଗ୍ରେସର ପ୍ରଶ୍ନ, କାହିଁକି ଜଣେ ସଚିବ, କାହିଁକି ନୁହନ୍ତି ମନ୍ତ୍ରୀ, କାହିଁକି ନୁହନ୍ତି ଲୋକ ପ୍ରତିନିଧି? ଇଏ ପ୍ରଶ୍ନ ଆମର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ପଚାରୁଛୁ, ବାରମ୍ବାର ପଚାରିବୁ।
ଓକେ, କିନ୍ତୁ ଏଇ ଯେଉଁ ଘଟଣା ଆଜି ସତ୍ୟବାଦୀରେ ଘଟିଲା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ନିନ୍ଦା କରୁଛନ୍ତି ତ?
ନାଇଁ, ଇଏ ଘଟଣାରେ ବ୍ୟକ୍ତିଗତ ଭାବରେ ମୁଁ ଆଦୌ ଖୁସି ନୁହେଁ। କାରଣ ମୁଁ ଚାହେଁ ଯେ ପ୍ରତିବାଦ କରିବା ଜୋରଦାର କରିବା, ଲୋକଙ୍କୁ ସଂଗଠିତ କରି କରିବା। ତାଙ୍କର ଖାଲି ପ୍ରତିବାଦର ସ୍ୱର ଦୃଢ ହବନି, ପ୍ରତିବାଦ ଯୋଉ ଉଦ୍ଦେଶ୍ୟରେ କରାଯାଉଛି ସେ ଉଦ୍ଦେଶ୍ୟ ମଧ୍ୟ ସମ୍ଭବ, ମାନେ ସାଧନ ସମ୍ଭବ ହେଇପାରିବ, କିନ୍ତୁ ତରିକା ଭିନ୍ନ ଭିନ୍ନ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ସେ ତାଙ୍କ ବିଚାରରେ କଲେ।
ଦର୍ଶକ ବନ୍ଧୁ, ଆପଣ ସେଇ ଚିତ୍ର ଦେଖୁଛନ୍ତି, ଭାସ୍କର ସାହୁ କାଳିମାଡ଼ କରିଥିବା ବ୍ୟକ୍ତିଙ୍କର ଇଏ ଫଟୋ ଚିତ୍ର ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଇଏ ଭିକେ ପାଣ୍ଡିଆନ ତା ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରେ କାଳିମାଡ଼ କରିଥିଲେ। ତାଙ୍କର ଯେଉଁ କଥା ସାମ୍ନାକୁ ଆସୁଛି, ଯାହା ତାଙ୍କର ଗ୍ରାମବାସୀ କହୁଥିଲେ ଯେ ତାଙ୍କର ଗୋଟେ ଆକ୍ରୋଶ ଥିଲା, ଦୟା ନଦୀର ପାଣି ଦୂଷିତ ହେଉଛି ଏବଂ ଏହାର ଭିତରେ ଭାସ୍କର ସାହୁ ପୋଲିସର ହେଫାଜତରେ ବର୍ତ୍ତମାନ ରହିଛନ୍ତି। ପୋଲିସ ଅଧିକ ପଚରାଉଚରା କରୁଛନ୍ତି ଯେ କାହିଁକି ଏଇ କାଳିମାଡ଼ କରିଥିଲେ, ଏହା ପଛର କାରଣ କ'ଣ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ତମାମ ନେତା କହୁଛନ୍ତି ଯେତେବେଳେ 5ଟି ସଚିବ ବିକାଶର କାର୍ଯ୍ୟକ୍ରମ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ବର୍ଷ ବର୍ଷ ଧରି ଯେଉଁ ପ୍ରକଳ୍ପ ଗୁଡ଼ିକ ସରୁନଥିଲା ତା 15 ଦିନ ମାସେ ଭିତରେ କମ୍ପ୍ଲିଟ୍ ହେଇଯାଉଛି, ତେଣୁ ପାଣ୍ଡିଆନକୁ ବିରୋଧ ମାନେ ବିକାଶକୁ ବିରୋଧ।
ସହିତ ଆମେ ଏକମତ ନାହିଁ। ସିଏ ଦୀର୍ଘ ଦିନ ଧରି ମାନେ ପଡି ରହିଥିବା ସମସ୍ୟାର ସମାଧାନ ହେଲେ ଏ ତ ଖୁସିର କଥା, ଲୋକ ଉପକୃତ ହେଲେ। ଆମେ ତ ଲୋକମାନଙ୍କ ପାଇଁ, ତେଣୁ ଲୋକମାନେ ଯୋଉଠି ଖୁସି ଆମେ କାହିଁ ଅଖୁସି ହବୁ, ତା ନୁହଁ। କିନ୍ତୁ ତରିକା ତ ଅଛି, ତରିକାଟା ତ ଅଛି, ମାଧ୍ୟମଟା ତ ଅଛି। ମାଧ୍ୟମଟା ହଉଛି ଯେ ମାନେ ଗଣତନ୍ତ୍ର ଅର୍ଥ ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା, ଏବଂ ପ୍ରତିନିଧି ଶାସନ ବ୍ୟବସ୍ଥାରେ ଯେତେବେଳେ ପ୍ରତିନିଧି ମାନେ ଅପସରି ଯାଉଛନ୍ତି, ସେଇଠି ସମସ୍ୟାଟି ସୃଷ୍ଟି ହଉଛି। ବିରୋଧୀ ତାର ପ୍ରତିବାଦ କରୁଛି, ତାକୁ ନାପସନ୍ଦ କରୁଛି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି ଏହା କାହିଁକି?
ଓକେ, ଭିକେ ପାଣ୍ଡିଆନ ପାଖାପାଖି 25ରୁ ଉର୍ଦ୍ଧ୍ୱ ଜିଲ୍ଲା ବୁଲି ସାରିଲେଣି, ଆଉ ପାଖାପାଖି 3-4ଟି ଜିଲ୍ଲା ରହିଛି ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଏଇ ମାସ ଶେଷ ସୁଦ୍ଧା ବୁଲିବା ପାଇଁ ରହିଛି। ଏବଂ ଗୋଟିଏ କଥା କୁହାଯାଉଛି ଯେ ବିଜୁ ଜନତା ଦଳ ପକ୍ଷରୁ ଯେ ଲୋକଙ୍କର ସମସ୍ୟା ଶୁଣିବା ପାଇଁ ଯାଉଛନ୍ତି ଭିକେ ପାଣ୍ଡିଆନ, ଲୋକଙ୍କର ଦାବିପତ୍ର ଆଣୁଛନ୍ତି, ତାହା କେମିତି ସମାଧାନ ହେଇପାରିବ ତାର ଗୋଟେ ପ୍ରୟାସ କରୁଛନ୍ତି, ତେଣୁ ତାଙ୍କୁ କାହିଁକି ବିରୋଧ କରାଯାଉଛି?
ମୁଁ ପୁରା ପ୍ରଥମରୁ କହିଲି, ମୁଁ କଂଗ୍ରେସ ଦଳର ପ୍ରତିନିଧି, କଂଗ୍ରେସ ତରଫରୁ ଏତିକି କହିବାକୁ ଚାହେଁ, ତାଙ୍କୁ ବିରୋଧ ନୁହେଁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ବିରୋଧ କରୁଛୁ। ପାଣ୍ଡିଆନଙ୍କୁ ଆମର ବିରୋଧ ନାହିଁ, କାରଣ ସିଏ ତାଙ୍କର ପ୍ରେରିତ। ତେଣୁ ଏଇ ଯୋଉ ପ୍ରେରଣ ନିଷ୍ପତ୍ତି, କ୍ଷମତା ହସ୍ତାନ୍ତର ନିଷ୍ପତ୍ତି ଇଏ ପ୍ରତିନିଧିମୂଳକ ଶାସନରେ ଆଦୌ ସ୍ଫୁରଣୀୟ ନୁହେଁ। ଏଇ କଥା ଅତି ସ୍ପଷ୍ଟ ଭାବରେ
ପ୍ରତିବାଦ, ଏଇ ଯୋଉ କାଳିମାଡ଼ ପାଣ୍ଡିଆନକୁ ନେଇ ଚର୍ଚ୍ଚା କରାଯାଉଛି, ଏହାର ଭିତରେ ପାଣ୍ଡିଆନଙ୍କର ଲୋକପ୍ରିୟତା ଓଡ଼ିଶାରେ ବଢୁଛି କି?
ଏଇଟା ସେ ବିଷୟରେ ମୋ ପାଖରେ ତଥ୍ୟ ନାହିଁ। ଆମେ ଲୋକପ୍ରିୟତା, ଆପଣ ଶୁଣନ୍ତୁ, ଇଏ ଏଇ ମୌଳିକ କଥାଟିକୁ ଆପଣ ସବୁବେଳେ ମନେ ରଖିବା ଉଚିତ। ଗୋଟିଏ ହେଲା ମୌଳିକ କଥାଟି କଣ? କାହାର ଲୋକପ୍ରିୟତା ନିର୍ଭର କରୁ ବଢିବାଟା ମୁଖ୍ୟ ଆବଶ୍ୟକ। ଯୋଉ ସରକାର କହିଲେ କିଏ? ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ତାଙ୍କର ଯଦି ସରକାରଙ୍କର ଲୋକପ୍ରିୟତା ବଢିବ, ତାହେଲେ ଆମେ ଜାଣିବା ଯେ ସେ ସରକାରର କାର୍ଯ୍ୟକ୍ରମ ଠିକ ଅଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, କଲ୍ୟାଣକାରୀ ଯୋଜନା ମାନ ଅଛି। କିନ୍ତୁ ପାଣ୍ଡିଆନ ବ୍ୟକ୍ତିଗତ ଭାବରେ ବଢିଲା କି ନାହିଁ, ସେ ବିଷୟରେ ମୋ ପାଖରେ ତଥ୍ୟ ନାହିଁ।
ଓକେ, କଂଗ୍ରେସ ଯୋଉ ପ୍ରତିବାଦ କରୁଥିଲା, କଂଗ୍ରେସ ଯୋଉ ପ୍ରସଙ୍ଗ ଉଠାଉଥିଲା, 5ଟି ସଚିବଙ୍କ ଗସ୍ତକୁ ବିରୋଧ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପ୍ରଶ୍ନ କରୁଥିଲେ, ସେ ଅଭିଯାନ ଆପଣଙ୍କର ଜାରି ରହିବ ତ?
ଆପଣଙ୍କ ମନରେ ଏ ପ୍ରଶ୍ନ କାହିଁକି? କଂଗ୍ରେସ ଥରେ ନିଷ୍ପତ୍ତି ନେଲେ ଓହରିଯାଏ। କିଏ ଓହରିଯାଏ? ଯାହାଙ୍କର କିଛି ଅନ୍ତର୍ନିହିତ ସ୍ୱାର୍ଥ ଥାଏ। କଂଗ୍ରେସର ସେପରି କିଛି ସ୍ୱାର୍ଥ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆପଣଙ୍କର ପୁରା ମତାମତ ପାଇଁ।